ଓଁ ନମୋ ଲକ୍ଷ୍ମୀ ନାରାୟଣାୟ, ଓଁ ନମୋ ଭଗବତେ ବାସୁଦେବାୟ। ପବିତ୍ର ତୁଳସୀ ବିବାହ ପ୍ରତ୍ୟେକ ବର୍ଷ ଦେବଉତ୍ଥାପନ ଏକାଦଶୀର ପରଦିନ, ଅର୍ଥାତ୍ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥିରେ ତୁଳସୀ ବିବାହ କରାଯାଏ। ଆମ ହିନ୍ଦୁ ସନାତନ ଶାସ୍ତ୍ରୀୟ ଧାରାରେ ଏହା ଗୋଟିଏ ହେଉଛି ସ୍ୱତନ୍ତ୍ର ବିଧି ବା ପର୍ବ, ଯେଉଁଥିରେ ବୃନ୍ଦାବତୀ ଦେବୀ ଅର୍ଥାତ୍ ମା ତୁଳସୀଙ୍କୁ ଶାଳଗ୍ରାମ ରୂପୀ ଶ୍ରୀ ବିଷ୍ଣୁଙ୍କ ସହିତ ଅଥବା ଶ୍ରୀ ବିଷ୍ଣୁଙ୍କର ପ୍ରତିମା ବା ଚିତ୍ରପଟ ସହିତ ବିବାହ କରାଯାଏ। ତେବେ ଆସନ୍ତୁ ଜାଣିବା କେବେ ଓ କାହିଁକି ତୁଳସୀ ବିବାହ କରାଯାଏ, ଚଳିତ ବର୍ଷ କେଉଁ ଶୁଭ ସମୟରେ ତୁଳସୀ ବିବାହକୁ ଅନୁଷ୍ଠିତ କରାଇବେ। କାରଣ ତୁଳସୀ ବିବାହ ପଞ୍ଚୁକର ହେଉଛି ଗୋଟିଏ ବିଶେଷ ବିଧି। କାର୍ତ୍ତିକ ମାସର ପଞ୍ଚୁକ ଦେବଉତ୍ଥାପନ ଏକାଦଶୀ ଅର୍ଥାତ୍ କାର୍ତ୍ତିକ ଶୁକ୍ଳ ଏକାଦଶୀ ତିଥିରୁ ହିଁ ଆରମ୍ଭ ହୁଏ, କାର୍ତ୍ତିକ ପୂର୍ଣ୍ଣିମାରେ ସମାପ୍ତ ହୁଏ। ଏହି 5 ଦିନ ମଧ୍ୟରୁ କାର୍ତ୍ତିକ ଶୁକ୍ଳ ଦ୍ୱାଦଶୀ ଦିନ ତୁଳସୀ ବିବାହ ଅନୁଷ୍ଠିତ କରାଯାଏ। କେବେ କେବେ ଏକାଦଶୀ ଦ୍ୱାଦଶୀର ସଂଯୁକ୍ତ ତିଥି ଅର୍ଥାତ୍ ଏକାଠି ପଡ଼ୁଥିଲେ ଏକାଦଶୀରେ ମଧ୍ୟ ତୁଳସୀ ବିବାହ ଅନୁଷ୍ଠିତ କରାଯାଏ। ତେବେ ଦ୍ୱାଦଶୀରେ ସୂର୍ଯ୍ୟାସ୍ତ ପରେ ସନ୍ଧ୍ୟା ବା ପ୍ରଦୋଷ କାଳରେ ପବିତ୍ର ତୁଳସୀ ବିବାହ ଅନୁଷ୍ଠିତ କରାଯାଏ। ଚଳିତ ବର୍ଷ 2023 ମସିହାରେ 23 ନଭେମ୍ବର ଗୁରୁବାର ଦିନ ରାତ୍ର 9ଟା 1ରୁ ଆରମ୍ଭ ହେଉଛି ଦ୍ୱାଦଶୀ ତିଥି ଏବଂ ତାହା ଶେଷ ହେଉଛି 24 ନଭେମ୍ବର ସନ୍ଧ୍ୟା 7ଟା 6। ତେଣୁ ଉଦୟ ତିଥି ବା ପ୍ରଦୋଷ କାଳକୁ ମାନ୍ୟତା କରି 24 ନଭେମ୍ବର ଶୁକ୍ରବାର ଦିନ ତୁଳସୀ ବିବାହ ଅନୁଷ୍ଠିତ ହେବ। ଏଥିପାଇଁ ଶୁଭ ସମୟ ରହିଛି ସନ୍ଧ୍ୟାକାଳ ବା ପ୍ରଦୋଷ କାଳ, ଯାହା ସନ୍ଧ୍ୟା 5ଟା 25ରୁ ଆରମ୍ଭ ହେଉଛି। ଏହି ସମୟ ମଧ୍ୟରେ ତୁଳସୀ ବିବାହ ଅନୁଷ୍ଠିତ କରାଯିବ ଏବଂ ଚଳିତ ବର୍ଷ ତିନୋଟି ଶୁଭ ଯୋଗ ରହୁଛି: ସର୍ବାର୍ଥ ସିଦ୍ଧି ଯୋଗ, ଅମୃତ ସିଦ୍ଧି ଯୋଗ ଏବଂ ସିଦ୍ଧି ଯୋଗ। ଏହି ତିନି ଯୋଗ ମଧ୍ୟରୁ ସର୍ବାର୍ଥ ସିଦ୍ଧି ଯୋଗରେ ହିଁ ପବିତ୍ର ତୁଳସୀ ବିବାହକୁ ଅନୁଷ୍ଠିତ କରାଯିବ। କାରଣ 24 ନଭେମ୍ବର ସକାଳ 9ଟା 5 ପର୍ଯ୍ୟନ୍ତ ସିଦ୍ଧି ଯୋଗ ରହୁଛି। ତାପରେ ଅମୃତ ସିଦ୍ଧି ଯୋଗ ସନ୍ଧ୍ୟା 5ଟା 25ରୁ ଆରମ୍ଭ କରି ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ରହୁଛି। ଏହି ସନ୍ଧ୍ୟା 5ଟା 25ରୁ ସନ୍ଧ୍ୟା 7ଟା ମଧ୍ୟରେ ତୁଳସୀ ବିବାହକୁ ଅନୁଷ୍ଠିତ କରାଯିବ। ପବିତ୍ର କାର୍ତ୍ତିକ ଶୁକ୍ଳ ଏକାଦଶୀ ବା ଦେବୋତ୍ଥାପନ ଏକାଦଶୀ ଦିନ ଶ୍ରୀହରି ଶ୍ରୀମନାରାୟଣ ବିଷ୍ଣୁ ନିଦ୍ରାରୁ ଜାଗ୍ରତ ହୁଅନ୍ତି। କାରଣ ଆଷାଢ଼ ଶୁକ୍ଳ ଏକାଦଶୀ ବା ହରିଶୟନୀ ଏକାଦଶୀରେ ସେ ନିଦ୍ରା ଯାଇଥାନ୍ତି। 4 ମାସ ବ୍ୟାପୀ ଶୟନ କରିବା ପରେ ପବିତ୍ର କାର୍ତ୍ତିକ ଶୁକ୍ଳ ଏକାଦଶୀ, ବଡ଼ ଏକାଦଶୀ ବା ଦେବୋତ୍ଥାପନ ଏକାଦଶୀ ଦିନ ଶ୍ରୀମନାରାୟଣ ବିଷ୍ଣୁ ନିଦ୍ରାରୁ ଜାଗ୍ରତ ହୁଅନ୍ତି। ସେଥିପାଇଁ ଦ୍ୱାଦଶୀ ତିଥିରେ ସର୍ବପ୍ରଥମେ ଶ୍ରୀମନାରାୟଣ ବିଷ୍ଣୁଙ୍କର ଶାଳଗ୍ରାମ ବା ଚିତ୍ରପଟ ସହିତ ଦେବୀ ତୁଳସୀଙ୍କୁ ବିବାହ ଅନୁଷ୍ଠିତ କରାଯାଏ। କାରଣ ପୌରାଣିକ ଆଖ୍ୟାନ କହେ, ଦୁଷ୍ଟ ଜଳନ୍ଧର ଅସୁରକୁ ବଧ କରିବା ପାଇଁ ପ୍ରଭୁ ଶିବ ଶମ୍ଭୁ ଶଙ୍କରଙ୍କୁ ଶ୍ରୀବିଷ୍ଣୁ ସହାୟତା କରିଥିଲେ ଏବଂ ବୃନ୍ଦାବତୀ ଅର୍ଥାତ୍ ଯିଏ ବୃନ୍ଦା ନାମରେ ଜନ୍ମ ହୋଇଥିଲେ, ଜଳନ୍ଧରର ପତ୍ନୀ ଥିଲେ, ସେ ପତିବ୍ରତା ଥିଲେ। ଦୁଷ୍ଟ ଜଳନ୍ଧର ରାକ୍ଷସକୁ ବଧ କରିବା ନିମିତ୍ତ ବୃନ୍ଦାଙ୍କର ପାତିବ୍ରତ୍ୟ ବା ସତୀତ୍ୱକୁ ହରଣ କରିବା ଅନିବାର୍ଯ୍ୟ ଥିଲା। ତେଣୁ ଶ୍ରୀହରି ନାରାୟଣ ବିଷ୍ଣୁ ତାଙ୍କର ସତୀତ୍ୱକୁ ହରଣ କରିଥିଲେ ଏବଂ ଶିବ ଶମ୍ଭୁ ଶଙ୍କରଙ୍କ ଦ୍ୱାରା ଜଳନ୍ଧର ବଧ ହୋଇଥିଲା। ସେଥିପାଇଁ ବୃନ୍ଦା ଶ୍ରୀବିଷ୍ଣୁଙ୍କୁ ଅଭିଶାପ ଦେବାରୁ ସେ ଶାଳଗ୍ରାମ ରୂପରେ ମର୍ତ୍ତ୍ୟରେ ଆବିର୍ଭାବ ହେଲେ ଏବଂ ନିଜେ ବୃନ୍ଦା ଦେହତ୍ୟାଗ କରି ତୁଳସୀ ବୃକ୍ଷ ରୂପରେ ମର୍ତ୍ତ୍ୟମଣ୍ଡଳରେ ଆବିର୍ଭାବ ହେଲେ ବୋଲି ପୌରାଣିକ ଆଖ୍ୟାନ କହେ। ସେଥିପାଇଁ ଶ୍ରୀହରି ନାରାୟଣ ବିଷ୍ଣୁଙ୍କର ତୁଳସୀ ଅତ୍ୟନ୍ତ ପ୍ରିୟ। ପ୍ରତ୍ୟେକ କାର୍ଯ୍ୟରେ, ଯେକୌଣସି ପୂଜା କାର୍ଯ୍ୟ ହେଉ, ଶ୍ରୀମନାରାୟଣ ବିଷ୍ଣୁଙ୍କର ପୂଜାରେ ତୁଳସୀକୁ ନିହାତି ଭାବରେ ସମର୍ପଣ କରାଯାଏ ପ୍ରସାଦ ସହିତ। ଏବଂ କାର୍ତ୍ତିକ ଶୁକ୍ଳ ଏକାଦଶୀର ପରଦିନ ଦ୍ୱାଦଶୀ ଦିନ ଶ୍ରୀହରି ନାରାୟଣ ବିଷ୍ଣୁଙ୍କ ସହିତ ଦେବୀ ତୁଳସୀଙ୍କର ବିବାହ ପ୍ରତୀକାତ୍ମକ ଭାବରେ ଅନୁଷ୍ଠିତ କରାଯାଏ। ଦେଖିବାକୁ ଗଲେ ସୂକ୍ଷ୍ମ ଭାବରେ ତୁଳସୀ ଦେବୀ ହେଉଛନ୍ତି ପବିତ୍ରତାର ପ୍ରତୀକ, ଆଧ୍ୟାତ୍ମିକତାର ପ୍ରତୀକ। ସ୍ୱଚ୍ଛ ସୁନ୍ଦର ବାତାବରଣ ଏବଂ ଘରର ସୁଖ ଶାନ୍ତି ସମୃଦ୍ଧି ବୃଦ୍ଧି ନିମିତ୍ତ ସମସ୍ତଙ୍କ ଘରେ ତୁଳସୀ ଗଛକୁ ସମସ୍ତେ ଲଗାଇଥାନ୍ତି। ତେଣୁ ତୁଳସୀ ବିବାହ ଗୋଟିଏ ଆନୁଷ୍ଠାନିକ ଭାବରେ, ପ୍ରତୀକାତ୍ମକ ଭାବରେ ଦେବତ୍ୱ ଦିବ୍ୟତ୍ୱ ଭାବକୁ ସଞ୍ଚରିତ କରେ ବୋଲି ବିଶ୍ୱାସ କରାଯାଏ। ସେଥିପାଇଁ ତୁଳସୀ ବିବାହ ପବିତ୍ର କାର୍ତ୍ତିକ ମାସରେ ଅନୁଷ୍ଠିତ କରାଯାଏ ପଞ୍ଚୁକ ଅବସରରେ। ତେବେ ଆସନ୍ତୁ ଜାଣିବା କିପରି ଭାବରେ ତୁଳସୀ ବିବାହକୁ ଅନୁଷ୍ଠିତ କରାଇବେ। ସର୍ବପ୍ରଥମେ ଦେବୀ ତୁଳସୀଙ୍କୁ ଶୃଙ୍ଗାର କରାଇବେ। ଦ୍ୱାଦଶୀ ତିଥିରେ ସୂର୍ଯ୍ୟାସ୍ତ ପରେ ପ୍ରଦୋଷ କାଳରେ ବା ସନ୍ଧ୍ୟା ସମୟରେ ସର୍ବପ୍ରଥମେ ତୁଳସୀ ଚଉରାକୁ ଭଲ ଭାବରେ ସଜାଯାଏ ଏବଂ ଦେବୀ ତୁଳସୀଙ୍କୁ ନବବଧୂ ପରି ସଜାଯାଏ। ସାଧାରଣତଃ ପ୍ରତ୍ୟେକ ଘରେ ଚଉରା ଥାଏ ବା ଯାହାଙ୍କ ଘରେ ଚଉରା ବି ନାହିଁ, ସେମାନେ କୁଣ୍ଡରେ, ମାଟି କୁଣ୍ଡରେ ତୁଳସୀ ଲଗାଇଛନ୍ତି। ସେଇ ମାଟି କୁଣ୍ଡକୁ ଭଲ ଭାବରେ ରଙ୍ଗ ଦେଇ ତାକୁ କାଠର ଗୋଟିଏ ଚୌକି ଉପରେ ରଖି ଦେବୀ ତୁଳସୀଙ୍କୁ ନାଲି ଶାଢ଼ୀ, ନାଲି ଓଢ଼ଣୀ, ନାଲି ଚୁଡ଼ି, ସିନ୍ଦୁର, ଶଙ୍ଖା ଏସବୁ ଦେଇ ନବବଧୂ ପରି ସଜାଯାଏ, କାରଣ ତୁଳସୀ ବିବାହ ଅନୁଷ୍ଠିତ କରାଯାଏ। ଫୁଲ ଫୁଲହାର ଦ୍ୱାରା ସୁନ୍ଦର ଭାବରେ ତୁଳସୀ ଚଉରା ମୂଳକୁ ସଜାଯାଏ। ପଞ୍ଚବର୍ଣ୍ଣୀ ମୁରୁଜରେ ମୁରୁଜ ପଡ଼େ ଏବଂ ପାଖରେ ଆଉ ଗୋଟିଏ ଆସ୍ଥାନ ଉପରେ ପାଟକନାକୁ ବିଛାଇ ଶାଳଗ୍ରାମ ରୂପୀ ଶ୍ରୀହରି ନାରାୟଣ ବିଷ୍ଣୁଙ୍କୁ ରଖାଯାଏ କିମ୍ବା ତାଙ୍କର ପ୍ରତିମା ବା ଚିତ୍ରପଟକୁ ରଖାଯାଏ। ଚାରିପଟେ କାଠ ଖମ୍ବରେ ଚାରୋଟି ସ୍ତମ୍ଭ କରି ତୋରଣ କରାଯାଏ। ବିବାହ ବେଦୀ ପରି ବେଦୀକୁ ସଜାଯାଏ। ଫୁଲ ପତ୍ର ଏସବୁ ଦ୍ୱାରା, ପୁଷ୍ପମାଳ ଦ୍ୱାରା ସୁନ୍ଦର ଭାବରେ ବିବାହ ବେଦୀଟିଏ ଗଢ଼ାଯାଏ। ବେଦୀର ସମ୍ମୁଖ ଭାଗରେ ପୂର୍ଣ୍ଣକୁମ୍ଭ କଳସକୁ ସ୍ଥାପନ କରାଯାଏ। ଆମ୍ବ ଡାଳ 5, 7, 9, 11 ଏହି କ୍ରମରେ ଆମ୍ବ ଡାଳଟିଏ ଆଣି ପୂର୍ଣ୍ଣକୁମ୍ଭ କଳସରେ ଦିଆଯାଏ, ନଡ଼ିଆ ଦିଆଯାଏ। ପଞ୍ଚବର୍ଣ୍ଣୀ ମୁରୁଜ ପକାଇ ଧାନ କିମ୍ବା ଅରୁଆ ଚାଉଳ ଉପରେ ପୂର୍ଣ୍ଣକୁମ୍ଭ କଳସକୁ ସ୍ଥାପନ କରାଯାଏ। ଦେବୀ ତୁଳସୀ ଏବଂ ଶ୍ରୀମନାରାୟଣଙ୍କର ଶାଳଗ୍ରାମ ଅଥବା ଚିତ୍ରପଟ ସମ୍ମୁଖରେ ଦୀପକୁ ପ୍ରଜ୍ୱଳନ କରାଯାଏ, ଧୂପ ଦିଆଯାଏ, ଝୁଣା ଦିଆଯାଏ। ଶ୍ରୀମନାରାୟଣ ବିଷ୍ଣୁଙ୍କର ଶାଳଗ୍ରାମ ଅଥବା ପ୍ରତିମାଙ୍କୁ ଚନ୍ଦନ ତିଳକ ଭାବରେ ଦିଆଯାଏ। ଦେବୀ ତୁଳସୀଙ୍କୁ ସିନ୍ଦୁର ଦିଆଯାଏ। ହାତଗଣ୍ଠି ପକାଇବା ପରି ଗୋଟିଏ ନାଲି ରଙ୍ଗର ଓଢ଼ଣୀ ଦେବୀ ତୁଳସୀ ଏବଂ ଶାଳଗ୍ରାମଙ୍କ ଉପରେ ପକାଯାଏ। ତାପରେ ଶାଳଗ୍ରାମ ବା ପ୍ରତିମାଙ୍କୁ ହାତରେ ଧରି ତୁଳସୀ ଚଉରା ଚାରିପଟେ 7 ଥର ପରିକ୍ରମା କରାଯାଏ, ଠିକ୍ ଯେପରି ବିବାହ ବେଳେ ଅଗ୍ନି ଚାରିପଟେ 7 ଥର ପରିକ୍ରମା କରିବାକୁ ପଡ଼େ। ଏହିପରି ଭାବରେ ବିବାହ ସମ୍ପନ୍ନ ହୁଏ। ତୁଳସୀ ବିବାହର ବିଧି ସମାପନ କରାଯାଏ। ତାପରେ ପୁଷ୍ପାଞ୍ଜଳି ଆଳତି ପ୍ରଦାନ କରି ପ୍ରଣିପାତ କରାଯାଏ। ଘରର ସୁଖ, ଶାନ୍ତି, ସମୃଦ୍ଧି ବୃଦ୍ଧି ନିମିତ୍ତ ଶ୍ରୀହରି ନାରାୟଣ ବିଷ୍ଣୁ ଏବଂ ଦେବୀ ତୁଳସୀଙ୍କୁ ପ୍ରାର୍ଥନା କରାଯାଏ। ବ୍ରାହ୍ମଣ ଭୋଜନ କରାଯାଏ ଏବଂ ପ୍ରସାଦ ନିଜେ ସେବନ କରିବା ସହିତ ଅନ୍ୟମାନଙ୍କୁ ବିତରଣ କରାଯାଏ। ଧୁମଧାମରେ ତୁଳସୀ ବିବାହ ଅନୁଷ୍ଠିତ କରାଯାଏ। ତେବେ ବୃନ୍ଦାବତୀଙ୍କର ବିବାହ ସମୟରେ ଏହି ମନ୍ତ୍ରକୁ ଧ୍ୟାନ କରାଯାଏ। ଓଁ ଧ୍ୟାୟମାଂ ତୁଳସୀଂ ଦେବୀ ଶ୍ୟାମାଂ କମଳଲୋଚନାଂ ପ୍ରସନ୍ନାଂ ପଦ୍ମକହ୍ଲାର ବରାଭୟା ଚତୁର୍ଭୁଜାಂ କିରୀଟ ହାର କେୟୁର କୁଣ୍ଡଳାଦି ବିଭୂଷିତାಂ ଧବଳାଂ ଶୁକ ସଂଯୁକ୍ତାଂ ପଦ୍ମାଦଶ ନିଷେଧିନୀମ୍। ଓଁ ଶ୍ରୀଂ ହ୍ରୀଂ ବନଦେବ୍ୟై ବିଦ୍ମହେ ନିତ୍ୟ ରାଧିକାୟ ଧୀମହି ତନ୍ନୋ ବୃନ୍ଦେ ପ୍ରଚୋଦୟାତ୍। ଏହିପରି ଭାବରେ ତୁଳସୀ ବିବାହ ବିଧି ସମ୍ପନ୍ନ ହୁଏ। ପବିତ୍ର କାର୍ତ୍ତିକ ଶୁକ୍ଳ ଦ୍ୱାଦଶୀରେ ତୁଳସୀ ବିବାହ ବିଧି ସମ୍ପନ୍ନ ହେଲା ପରେ ସମସ୍ତ ଶୁଭାଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ ଏହି ଦିନଠାରୁ ହିଁ ଆରମ୍ଭ ହୋଇଥାଏ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ନାରାୟଣାୟ।